Hello students, welcome back to our YouTube channel Life Science by MB. ତ ବହୁତ ଦିନ ହେଲାଣି କିଛି ଭିଡ଼ିଓଜ୍ ଅପଲୋଡ଼ ହେଇପାରୁନଥିଲା, ବଟ୍ ଏବେଠୁ ଆମେ ଲଗାତାର ଭିଡ଼ିଓଜ୍ ଅପଲୋଡ଼ କରିବା। CPET 2026କୁ ଟାର୍ଗେଟ୍ କରିକି ଆମେ ଭିଡ଼ିଓ ସବୁ ଅପଲୋଡ଼ କରିବା ଧୀରେ ଧୀରେ। କେମିତି ଷ୍ଟ୍ରାଟେଜିସ୍ ରହିବ, କ'ଣ ଟ୍ରିକ୍ସ ରହିବ, କ'ଣ ଟିପ୍ସ ରହିବ ଆଉ କେମିତି ଆମେ ଇଚ୍ ୟୁନିଟ୍କୁ ଟାର୍ଗେଟ୍ କରିକି କମ୍ପ୍ଲିଟ୍ କରିବା। ମୁଁ କିଛି ଷ୍ଟ୍ରାଟେଜିସ୍ ବି ସେୟାର କରିବି ଆପଣଙ୍କ ସହିତ, ଯେଉଁଟା ଆପଣଙ୍କୁ ହେଲ୍ପ କରିବ ଗୋଟେ ବହୁତ ଭଲ ର୍ୟାଙ୍କ ସିକ୍ୟୋର କରିବା ପାଇଁ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରୁଛି କି ଆପଣ ଯଦି ସେଇ ଷ୍ଟ୍ରାଟେଜିସ୍କୁ, ସେଇ ଟ୍ରିକ୍ସକୁ ନିଜର ଡେଲି ଲାଇଫ୍ରେ ୟୁଜ୍ କରିବେ, ତାହେଲେ ଆପଣଙ୍କର ର୍ୟାଙ୍କ ନିହାତି 100 ଭିତରେ ଆସିଯିବ। This is my guarantee, because ସେଇ ଷ୍ଟେପ୍ସକୁ ଫଲୋ କରିକି ହିଁ ମୁଁ ଗୋଟେ ବହୁତ ଭଲ ର୍ୟାଙ୍କ ଆଚିଭ୍ କରିପାରିଥିଲି। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର କମେଣ୍ଟସରେ କିଛି ଜଣ କମେଣ୍ଟସ୍ କରିଥିଲେ କି, ସରି, କମେଣ୍ଟ ସେକ୍ସନରେ କିଛି ଜଣ କମେଣ୍ଟସ୍ କରିଥିଲେ କି କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଜୁଲୋଜି ସବଜେକ୍ଟର CPET ପାଇଁକା, ସେଇଟା ଆମେ କେମିତି ପଢ଼ିବା ଷ୍ଟାର୍ଟ କରିବା, କେମିତି ଆମେ ତାକୁ କମ୍ପ୍ଲିଟ୍ କରିପାରିବା 10-15 ଦିନ ଭିତରେ। ମୁଁ ସେଇ ଷ୍ଟ୍ରାଟେଜିଟା ଆପଣଙ୍କୁ ସେୟାର କରିବି। ଓକେ, ସୋ କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ ଆଣ୍ଡ ନନ୍ କର୍ଡେଟ୍ସ, ଏଇ ପେପରଟା ବହୁତ ହି ଇମ୍ପୋର୍ଟାଣ୍ଟ CPET point of ଭ୍ୟୁରୁ। ସବୁ ଇୟର୍ ନିହାତି 16ରୁ 17ଟା କ୍ୱେଶ୍ଚିନ୍ସ ଆସିଯାଉଛି ଏଇ ଓନ୍ଲି କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସରୁ। ତ ତୁମେମାନେ ଜାଣିପାରୁଥିବ କେତେ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା paper, paper 1, paper 2। But ପିଲାମାନେ ଭାବିଦିଅନ୍ତି ଏଇଟା ବହୁତ ଇଜି ପେପର ଆଉ ଏଇଟା ବହୁତ ଓନ୍ଲି ଘୋଷା ପାଠ। ଏଇଆ ଭାବିକି ସେମାନେ ଲାଷ୍ଟ 5-6 ଦିନରେ ହିଁ ଓନ୍ଲି କିଛିଟା ପଢ଼ିକି ଯାଆନ୍ତି, ନହେଲେ ଡାଇରେକ୍ଟ ସେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ପଳାନ୍ତି କି CUETର କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବାକୁ ପଳାନ୍ତି କି ହଁ, କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିଦେଲେ ମୋର ସବୁ ଜିନିଷ ହେଇଯିବ। So that is the reason କି ବହୁତ ସାରା କ୍ୱେଶ୍ଚିନ୍ ସେମାନେ CPETରେ ଛାଡ଼ିକି ଆସନ୍ତି, because ସେମାନେ ବେସିକ୍ସକୁ ହିଁ ଫୋକସ୍ କରନ୍ତିନି। ସୋ ଫର୍ଷ୍ଟ ଷ୍ଟେପ୍ ଏଇ ଯେଉଁ କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ ପଢ଼ିବା ପାଇଁ ହେଲା, ଆପଣ ସେଇ ଟିଚର୍ସମାନଙ୍କଠୁ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କଠୁ ଡାଇରେକ୍ଟ ନୋଟ୍ସରେ ପଢ଼ାଉଛନ୍ତି, ତାଙ୍କର ନୋଟ୍ସ ଆଣିକି ଥୋଇ ଦେଉଛନ୍ତି, ତାକୁ ରେକର୍ଡ଼ିଂ କରିକି ଯେଉଁମାନେ ପଢ଼ାଉଛନ୍ତି, ଆପଣମାନେ ସେ ଟିଚର୍ସମାନଙ୍କଠୁ ଦୂରରେ ରୁହନ୍ତୁ। ହୁଏତ ସେମିତି ଆପଣଙ୍କ କଲେଜରେ ମିଳିପାରନ୍ତି, ସେମିତି ୟୁଟ୍ୟୁବରେ ବି ଅଛନ୍ତି ବହୁତ ଜଣ। ସୋ ଯେଉଁମାନେ କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ ଆପଣଙ୍କୁ ନୋଟ୍ସରୁ ପଢ଼ାଉଛନ୍ତି, please stay away from them. ଆପଣମାନେ ବି ଭାବିପାରୁଥିବେ କି ଡାଇରେକ୍ଟ ନୋଟ୍ସରୁ ଆମେ ସ୍କ୍ରିନସଟ୍ ନେଇଯିବୁ ଆଉ ସେମାନେ ଯାହା କହୁଛନ୍ତି ଆମେ ବୁଝି ବି ଯିବୁ। ସୋ ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଯାହା ବି ଆପଣ ସେମିତି ପଢ଼ିବେ, 2 ଦିନ ଭିତରେ ସେ ଜିନିଷଟା ଆପଣ ଭୁଲିଯିବେ, ହେଲା। ତ ସେଇ ଜିନିଷକୁ ଆଭଏଡ଼ କରନ୍ତୁ। କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ କେବେ ବି ନୋଟ୍ସରେ ପଢ଼ାଯାଇ ପାରିବନି। Teacher always has to draw something in the laptop ହଉ, କମ୍ପ୍ୟୁଟର ହଉ, ବ୍ଲାକବୋର୍ଡ଼ ହଉ, ଯେଉଁଥିରେ ବି ହଉ, ତାଙ୍କୁ ନିଜେ ହିଁ କନଷ୍ଟ୍ରକ୍ଟ କରିକି ଜିନିଷଟା ପଢ଼େଇବାକୁ ପଡ଼ିବ, because କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସରେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ କନେକ୍ଟ ନ କଲେ ତମେ ପଢ଼ିପାରିବନି। ତ ଯଦି ଟିଚର୍ସ ମାନେ ନୋଟ୍ସରୁ ପଢ଼େଇ ପାରିବେନି, ତମେ ଆଜ୍ ଅ ଷ୍ଟୁଡେଣ୍ଟ ବି ନୋଟ୍ସରୁ ଡାଇରେକ୍ଟ ପଢ଼ନି କିଛି ଜିନିଷ, ହେଲା। ମୁଁ କହିବି ଇଭିନ୍ ବୁକ୍ ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ସ ମିଳୁଛି, କ'ଣ ବୁକ୍ସ ମିଳୁଛି? କେପି ମିଳୁଛି, କୋଟପାଲ, ଏ ଦୁଇଟା ବୁକ୍ ହିଁ ଟ୍ରେଣ୍ଡିଂ ଅଛି ଚାରିଆଡ଼େ। ଯଦି ଆମେ କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ କଥାକୁ ଯିବା, ଆଉ କେଉଁ ବୁକ୍କୁ ପିଲାମାନେ ଅନାନ୍ତିନି ବି କି ଟିଚର ମାନେ ବି ସଜେଷ୍ଟ କରନ୍ତିନି, because ରେଲେଭେଣ୍ଟ ବି ନୁହଁ। ସୋ କେପି ବୁକ୍ରୁ ତମେ ଫର୍ଷ୍ଟ ଯଦି ପଢ଼ିବାକୁ ଯିବ, ବହୁତ କମ୍ ଜିନିଷ ତମେ ବୁଝିବ, because ବେଶୀ ଡ୍ରଇଂ ଡାଇଗ୍ରାମ୍ସ ନାହିଁ ଆଉ ପଏଣ୍ଟସ୍ ଅନୁସାରେ ଏକ୍ଜାମ୍ ଓରିଏଣ୍ଟେଡ୍ ବୁକ୍ଟେ କେପି। ତମ ପାଖରେ ଯଦି ଅଳ୍ପ ଟାଇମ୍ ଅଛି, ତମକୁ ଏକ୍ଜାମ୍ ପାସ୍ କରିବାର ଅଛି, then KP is the best. But ତମେ ଯଦି ବେସିକ୍ସରୁ ବୁଝିବାକୁ ଚାହୁଁଛ, then Kotpal is a good book. But ମୁଁ କହିବି ଏଇ ଦୁଇଟା ବୁକ୍ରୁ ସବୁଠୁ ବେଷ୍ଟ ହେବ ଯଦି ତମେ ୟୁଟ୍ୟୁବକୁ ଫଲୋ କରିବ, ୟୁଟ୍ୟୁବରେ ଭଲ ଟିଚର୍ସକୁ ଫଲୋ କରିବ। ମୁଁ ଏଇଟା କମ୍ପ୍ଲିଟଲି ମୋ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ବିଲକୁଲ କହୁନି, because ମୁଁ ନିଜେ ହିଁ କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ ବିଷୟରେ ବେଶୀ କିଛି ଅପଲୋଡ଼ କରେନି ଭିଡ଼ିଓସ୍। ସୋ ମୁଁ ଅପଲୋଡ଼ କରିବି ଧୀରେ ଧୀରେ, ବଟ୍ ଏବେ ଯଦି ତମେ ଆଜି ବି ଷ୍ଟାର୍ଟ କରୁଛ ପାଠ ପଢ଼ିବା, ଦେନ୍ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ସକୁ ଫଲୋ କର। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ସ? ଯେଉଁମାନେ ନିଟ୍ ପାଇଁକା ପଢ଼ାଉଛନ୍ତି, ଯେଉଁମାନେ ସବୁ ଫାଇଲମ୍କୁ ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ଭିଡ଼ିଓସ୍ରେ ଏକ୍ସପ୍ଲେନ୍ କରିଛନ୍ତି, ସେଇମାନଙ୍କ ଭିଡ଼ିଓସ୍ ତମେ ଦେଖ। ତମେ ଜାଣିବ କି କେତେ ସାରା ଇନଫର୍ମେସନ୍ ଅଛି ଯେଉଁଟାକି ତମେ ଓନ୍ଲି ଡାଇରେକ୍ଟ ବୁକ୍ସ ପଢ଼ିକିରି ବୁଝିପାରିବନି, ବୁଝିହେଲା? ଆମ ଚ୍ୟାନେଲରେ ବି ଧୀରେ ଧୀରେ ଆସିବ ଭିଡ଼ିଓସ୍, ମୁଁ କହୁଛି ଏଇଟା। ବଟ୍ ଯଦି ତମେ ଆଜି ବି ଷ୍ଟାର୍ଟ କରୁଛ, because ଆଜି ଆମ ଚ୍ୟାନେଲରେ ଦୁଇ ତିନିଟା ହିଁ ଭିଡ଼ିଓସ୍ ଅଛି ରିଲେଟେଡ୍ ଇନଭର୍ଟିବ୍ରେଟ୍ସ ଆଉ ଭର୍ଟିବ୍ରେଟ୍ସର। ସୋ ଆଜି ବି ତମେ ଯଦି ଷ୍ଟାର୍ଟ କରୁଛ, ଆଜି ତମେ ସେଇ ଟିଚର୍ସକୁ ଫଲୋ କର ଯେଉଁମାନେ ନିଟ୍ ପାଇଁକା ପଢ଼ାନ୍ତି। ତ ତାଙ୍କର ଯଦି ତମେ କର୍ଡେଟ୍ସ ଆଉ ନନ୍ କର୍ଡେଟ୍ସ ଦେଖିବ, ସେମାନେ ବହୁତ ଡିପ୍ଲି ଜିନିଷକୁ ନେଇକି ଏକ୍ସପ୍ଲେନ୍ କରିଥାନ୍ତି, ଯେଉଁଟା ତମର ବେସିକ୍ସକୁ ଡେଭଲପ୍ କରିବାରେ ବହୁତ ହେଲ୍ପ କରିବ। ତ ଏବେ ଆମେ ଷ୍ଟାର୍ଟ କରିବା କି କେମିତି କେଉଁ ଷ୍ଟେପ୍ସ ଗୁଡ଼ାକୁ ଫଲୋ କରିକି ଆମେ ଏକ୍ଜାକ୍ଟଲି ପଢ଼ିପାରିବା, ଇନଭର୍ଟିବ୍ରେଟ୍ସ ଆଉ ଭର୍ଟିବ୍ରେଟ୍ସ ନୋଟ୍ କେମିତି ବନେଇବା। ଓକେ, ସୋ ଫର୍ଷ୍ଟ ଗୋଟେ ହେଲା ନୋ ରୋଟ୍ ଲର୍ଣ୍ଣିଂ। କିଛି ଜିନିଷ ଘୋଷନି ତମମାନେ, ସବୁ ଜିନିଷକୁ ବେସିକ୍ସରୁ କ୍ଲିୟର କର। ମୁଁ ତୁମକୁ କହୁଛି, ଷ୍ଟେପ୍ସ କହୁଛି କେମିତି ତମେ ନୋଟ୍ସଟା ବନେଇବ। ଫର୍ଷ୍ଟ ତମେ ଯେତେକ ଯାକ ଫାଇଲମ୍ ଅଛି, ସବୁତକୁ ସିକ୍ୱେନ୍ସିଆଲ ଅର୍ଡ଼ରରେ ମନେ ରଖ। ଫାର୍ଷ୍ଟ ହେଉଛି ସିକ୍ୱେନ୍ସିଆଲ ଅର୍ଡ଼ରରେ ମନେ ରଖ ସବୁ। ମାନେ ଫାର୍ଷ୍ଟ ହେଲା କ'ଣ? ପୋରିଫେରା, ଦେନ୍ ହଁ Coelenterata, then Platyhelminthes, then Nemathelminthes, then Annelida, then Arthropoda, then Mollusca, then Echinodermata. Echinodermata ପରେ ହେମିକର୍ଡାଟା, ଦେନ୍ କର୍ଡେଟ୍ ଷ୍ଟାର୍ଟ ହେଇଗଲା। କର୍ଡେଟ୍ସର ପୁଣି ଅଛି ସବୁ ଜିନିଷ, ସେଫାଲୋକର୍ଡାଟା, ୟୁରୋକର୍ଡାଟା, ଭର୍ଟିବ୍ରାଟା, ଦେନ୍ ଭର୍ଟିବ୍ରାଟାର ସବୁତକ କ୍ଲାସ୍ ଅଛି। ତ ସମସ୍ତଙ୍କୁ ସିକ୍ୱେନ୍ସିଆଲ ଅର୍ଡ଼ର ସବୁ ଆଗ ମନେ ରଖ, କାହା ପରେ କୋଉଟା, କାହା ପରେ କୋଉଟା। ତମେ ଏଇଟା ନୋଟିସ୍ କରିବ କି ସବୁ ଜିନିଷ ଇଭଲ୍ୟୁସନ୍ ଅନୁସାରେ ବଢ଼ି ବଢ଼ି ଯାଇଛି। ମାନେ ପୋରିଫେରା କମ୍ ଇଭଲ୍ୟୁସନ୍ ଅଛି ତା ଭିତରେ, ତାଠୁ ଟିକେ ଇମ୍ପ୍ରୁଭଡ ହେଉଛି ନାଇଡେରିଆ, ତାଠୁ ଟିକେ ଇମ୍ପ୍ରୁଭ ହେଉଛି ପ୍ଲାଟି, ତାଠୁ ଟିକେ ଇମ୍ପ୍ରୁଭଡ ନେମାଥେଲମିନ୍ଥେସ୍। ତ ଏମିତି ଇଭଲ୍ୟୁସନାରୀ ଅର୍ଡ଼ରରେ ଆମେ ଇନକ୍ରିଜ୍ ହେଇଯାଇଛି। I M sure ବହୁତ ଜିନିଷ ବହୁତ ପିଲା ଏସବୁ ଜାଣିଛନ୍ତି, ବଟ୍ ମୁଁ ମାନିକି ଚଳୁଛି କି ବହୁତ ପିଲାଙ୍କର ବେସିକ୍ସ କ୍ଲିୟର ନାହିଁ। ତ ମୁଁ ଜିରୋରୁ ଷ୍ଟାର୍ଟ କରିକି ବୁଝାଉଛି କି କେମିତି ଆପଣ ନୋଟ୍ସ କରିପାରିବେ। ଓକେ, ସୋ ଏଇ ଜିନିଷଟା ମନେ ରଖିଲା ପରେ ତମେ ମାନେ ସବୁ ଫାଇଲମ୍ର କିଛିଟା କିଛିଟା ଫ୍ୟାକ୍ଟର୍ସ ଉପରେ ଫାର୍ଷ୍ଟ ନୋଟ୍ ବନାଅ। କ'ଣ ସେ ଫ୍ୟାକ୍ଟର୍ସ? ଫାର୍ଷ୍ଟ ହେଲା ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ଦେନ୍ ହେଲା ସିମେଟ୍ରି, କାହାର ରେଡ଼ିଆଲ ସିମେଟ୍ରି, କାହାର ବାଇଲାଟେରାଲ ସିମେଟ୍ରି। ତାପରେ ହେଲା ସିଲୋମ୍, କିଏ ଆସିଲୋମେଟ୍, କିଏ ସିଉଡୋସିଲୋମେଟ୍, କିଏ ସିଲୋମେଟ୍, ଟ୍ରୁ ସିଲୋମେଟ୍। ଦେନ୍ ହେଲା ଜର୍ମ ଲେୟର। ହେଲା, ତମେ ଏଇସବୁ ପଏଣ୍ଟସକୁ ନେଇକି ଫାର୍ଷ୍ଟ ସବୁ ଫାଇଲମକୁ ଧୀରେ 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 ଏକ୍ସପ୍ଲେନ୍ କରିବା ଶିଖ। ଫର୍ ଏକ୍ଜାମ୍ପଲ୍ ପୋରିଫେରା ତମେ ଲେଖିଲ, ପୋରିଫେରା ନମ୍ବର 1 ଫାଇଲମ୍ ଦେଲ ପୋରିଫେରା, ତା ଅଣ୍ଡରରେ ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ ଲେଖିବ। ସବୁ କ୍ୟାରେକ୍ଟରିଷ୍ଟିକ୍ସ ଲେଖିଲା ପୂର୍ବରୁ ଫାର୍ଷ୍ଟ ଏଇ ଏତକ ଜିନିଷ ଲେଖିଦିଅ। ପୋରିଫେରାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କ'ଣ? ପୋରିଫେରାର କ'ଣ? ସେଲୁଲାର। ତାପରେ ସିମେଟ୍ରି କ'ଣ ପୋରିଫେରାର? ପୋରିଫେରାର କିଛି ସିମେଟ୍ରି ଅଛି କି? ଆସିମେଟ୍ରିକାଲ। ଆରେ ପୋରିଫେରାର ଥୋଡ଼ି ସିମେଟ୍ରି ଅଛି କିଛି, ଆସିମେଟ୍ରିକାଲ। ଦେନ୍ ସିଲମ୍ କ'ଣ? ଆସିଲୋମେଟ୍, କିଛି ସିଲମ୍ ହିଁ ନାହିଁ ତାର, because cellular level organization. Cellular level ମାନେ ଲୋକ ଭାବନ୍ତି କି ୟୁନିସେଲୁଲାର ଜୀବମାନଙ୍କୁ ହିଁ only cellular level of organization କୁହାଯାଏ, but that is not true. Tissue level of organization ସେତେବେଳେ କୁହାଯାଏ ଯେତେବେଳେ ଗୋଟେ ସେଲ୍ ଆଉ ଆଉ ଗୋଟେ ସେଲ୍ ଭିତରେ କିଛିଟା ବାଇଣ୍ଡିଂ ମ୍ୟାଟେରିଆଲ୍ସ ଥାଏ। ସେ ମାନେ ସବୁ ସେଲ୍ସକୁ ବାଇଣ୍ଡ କରି ରଖିବା ପାଇଁକା ଯେତେବେଳେ କିଛିଟା ବାଇଣ୍ଡିଂ ମ୍ୟାଟେରିଆଲ୍ସ ତାଙ୍କ ଭିତରେ ପ୍ରେଜେଣ୍ଟ, ତାକୁ କହନ୍ତି ଟିସ୍ୟୁ ଲେଭେଲ୍। ବଟ୍ ଯଦି ସବୁ ସେଲ୍ସ ଏମିତି ଗୋଟେ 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 ପରେ ଗୋଟେ ପ୍ରେଜେଣ୍ଟ ଥାନ୍ତି, ବଟ୍ ତାଙ୍କ ଭିତରେ କିଛି କନେକ୍ସନ୍ ନଥାଏ, ତାହେଲେ ତାଙ୍କୁ କୁହନ୍ତି ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ବୁଝିହେଲା? ଦେନ୍ ସିଲମ୍ ଗଲା। ତାପରେ ଫୋର୍ ହେଲା ଜର୍ମ ଲେୟର। ଜର୍ମ ଲେୟର କ'ଣ? କିଛି ଜର୍ମ ଲେୟର ତାଙ୍କର ନାହିଁ, ନୋ ଜର୍ମ ଲେୟର, ମାନେ ଇଏ ଡିପ୍ଲୋବ୍ଲାଷ୍ଟିକ୍ ବି ନୁହଁ। ହେଲା, ଏଇଟା ହେଉଛି ପୋରିଫେରାର। ତାପରେ ତମେ ପୋରିଫେରାର ଏକ୍ଜାମ୍ପଲ୍ସ ଦେବ, କେଉଁ କେଉଁ ଆନିମଲ୍ସ ମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ଦେଖାଯାଏ, ମାନେ ପୋରିଫେରାର ଯେଉଁ ସବୁଠୁ ବେଷ୍ଟ ଜିନିଷ କ'ଣ, ତମେ ପୋରିଫେରାର କେନାଲ ସିଷ୍ଟମକୁ ଏକ୍ସପ୍ଲେନ୍ କରିବ, କେଉଁ କେଉଁ ଟାଇପ୍ର ଅଛି, କ'ଣ ଅଛି, ତ ତାର ସବୁ ଜିନିଷ ପଏଣ୍ଟସ୍ ତମେ ଏକ୍ସପ୍ଲେନ୍ କରିବ। ବଟ୍ ଫର୍ଷ୍ଟ ଯେଉଁ ଫାଇଲମକୁ ତମେ ଲେଖୁଛ ତା ଅଣ୍ଡରରେ ଏଇ ସବୁ ଜିନିଷ ଫର୍ଷ୍ଟ ଲେଖିଦିଅ। ଦେନ୍ ଆମର ଆସିଲା ସିଲେଣ୍ଟେରେଟା। ସିଲେଣ୍ଟେରେଟାର କ'ଣ ରହିବ? ମଝିରେ ନାଇଡେରିଆ ବି ଅଛି, I no, but Coelenterata ମୁଁ କହିଦେଉଛି। ଫର୍ଷ୍ଟ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କ'ଣ? Tissue level, tissue level of organization. ତାପରେ ସିମେଟ୍ରି କ'ଣ? ରେଡ଼ିଆଲ ସିମେଟ୍ରି। ରେଡ଼ିଆଲ ସିମେଟ୍ରି ବୁଝୁଛ ତ? ଗୋଟେ ଜିନିଷକୁ ଯେଉଁ ପଟୁ କାଟିଲେ ସେମ୍ ରହିବ। ଦେନ୍ ସିଲମ୍, କେଉଁ ଟାଇପ୍ର ସିଲମ୍? ଏ ସିଲୋମେଟ୍, ତାଙ୍କର ସିଲମ୍ ହିଁ ନାହିଁ। ଫୋର୍ଥ କ'ଣ? ଜର୍ମ ଲେୟର, ଏମାନେ ଡିପ୍ଲୋବ୍ଲାଷ୍ଟିକ୍। ହେଲା, ତାପରେ ପ୍ଲାଟି ହେଲମିନ୍ଥେସ୍। ମୁଁ ତିନିଟା ବସ୍ ଏକ୍ଜାମ୍ପଲ୍ ଦେବି, ତାପରେ ତମେ ନିଜେ ହିଁ ଜାଣିଦେବ କେମିତି କରିବାର ଅଛି। ପ୍ଲାଟି ହେଲମିନ୍ଥେସ୍ର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କ'ଣ? ଅର୍ଗାନ୍ ଲେଭେଲ୍। ବୁଝିଲ? ଏଠୁ ଅର୍ଗାନ୍ ଲେଭେଲ୍ ଷ୍ଟାର୍ଟ ହେଲା। ତାପରଟା ନେମାଟହେଲମିନ୍ଥେସ୍, ଯେଉଁଟା ଅର୍ଗାନ୍ ସିଷ୍ଟମ୍ ଲେଭେଲ୍ ରହିବ। ୟାର ସିମେଟ୍ରି କ'ଣ? ବାଇଲାଟେରାଲ ସିମେଟ୍ରି। ପ୍ଲାଟି ହେଲମିନ୍ଥେସ୍ର ଫର୍ଷ୍ଟରୁ ବାଇଲାଟେରାଲ ସିମେଟ୍ରି ଷ୍ଟାର୍ଟ ହେଇଥିଲା, ମାନେ ଗୋଟେ ଜୀବର ହେଡ୍ ଏଇଠି ଅଛି, ତାଙ୍କୁ ମଝିରେ ଏମିତି ଫାଳ କଲେ ଓନ୍ଲି ଦୁଇଟା ହିଁ ରହିବ। ଏମିତି ହ୍ୟୁମାନ୍ସ ମାନେ ବାଇଲାଟେରାଲ ଅଛନ୍ତି, ତାଙ୍କ ମଝିରୁ ଫାଳ କଲେ ଦୁଇ ପଟ ସେମ୍ ଆସିବ। ଆମକୁ କ'ଣ ଯେଉଁ ପଟୁ ଫାଳ କଲେ ଆମର ସେମ୍ ରହିବ କି? ଆମର ଓନ୍ଲି ବାଇଲାଟେରାଲ ସିମେଟ୍ରି। ଆମର ହ୍ୟୁମାନ୍ସଙ୍କର ଯେମିତି ବାଇଲାଟେରାଲ ସିମେଟ୍ରି, ବାଇଲାଟେରାଲ ସିମେଟ୍ରି କୋଉଠୁ ଷ୍ଟାର୍ଟ ହେଇଛି? ପ୍ଲାଟି ହେଲମିନ୍ଥେସ୍ରୁ ଷ୍ଟାର୍ଟ ହେଇଛି। ହେଲା, ତାପରେ ରହିଲା ସିଲମ୍। କୋଉ ସିଲମ୍? ଏ ସିଲମ୍। ସୁଡୋସିଲମ୍ କୋଉଠୁ ଷ୍ଟାର୍ଟ ହେଇଛି? ଷ୍ଟାର୍ଟ ତ ହେଇନି। Only phylum with pseudocoelom is Nemathelminthes. Nemathelminthes ପୂର୍ବରୁ ଯେତେକ ଫାଇଲମ୍ ସମସ୍ତେ ଆସିଲୋମେଟ୍, ନେମାଥେଲମିନ୍ଥେସ୍ ପରୁ ଯେତେକ ଫାଇଲମ୍ ସେମାନେ ଟ୍ରୁ ସିଲୋମେଟ୍, ଓନ୍ଲି ନେମାଥେଲମିନ୍ଥେସ୍ ହେଉଛି ସୁଡୋସିଲୋମେଟ୍। ତାପରେ ଫୋର୍ଟା କ'ଣ? ଜର୍ମ ଲେୟର, ଏଟା ହେଉଛି ଟ୍ରିପ୍ଲୋବ୍ଲାଷ୍ଟିକ୍। ହେଲା, ଟ୍ରିପ୍ଲୋବ୍ଲାଷ୍ଟିକ୍। ତ ପ୍ଲାଟିହେଲମିନ୍ଥେସ୍ ପୂର୍ବରୁ ସମସ୍ତେ ଡିପ୍ଲୋବ୍ଲାଷ୍ଟିକ୍, ପ୍ଲାଟିହେଲମିନ୍ଥେସ୍ ପରେ ସମସ୍ତେ ଟ୍ରିପ୍ଲୋବ୍ଲାଷ୍ଟିକ୍। ବୁଝିହେଲା? ତ ନେମାଥେଲମିନ୍ଥେସ୍ର ବି ତମେ ଏମିତି ସବୁ ଲେଖିଦେଲ। ଏଇସବୁ ଜିନିଷ ଫର୍ଷ୍ଟ ଲେଖ, ତାପରେ ହିଁ ତମେ ଅଲଗା କିଛି ତାଙ୍କର ଯେଉଁ ପର୍ସନାଲ ଯେଉଁ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଅଫ୍ ଇଚ୍ ଫାଇଲମ୍, ତମେ ସେଗୁଡ଼ାକୁ ଏକ୍ସପ୍ଲେନ୍ କରିବ। ତାର ଏକ୍ଜାମ୍ପଲ୍ସ ଲେଖିବ, ସବୁ ଫାଇଲମ୍ର କ'ଣ କ'ଣ ଲାର୍ଭାଲ ଫର୍ମସ୍ ଯଦି ଅଛି ତାକୁ ଲେଖିବ। ସବୁ ଫାଇଲମ୍ର କ'ଣ ଲେଖିବ? ଏକ୍ଜାମ୍ପଲ୍ସ ସବୁ ଫାଇଲମ୍ ଅଣ୍ଡରରେ, ତାପରେ ଲାର୍ଭାଲ ଫର୍ମସ୍, ଲାଇଫ୍ ସାଇକେଲ, ଯଦି କିଛି ଡିଜିଜ୍ ସେମାନେ କ୍ୟାରି କରନ୍ତି ସେଗୁଡ଼ାକ, ସବୁ ଜିନିଷ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ସବୁ ଲେଖିଦେବ। ବୁଝିପାରିଲ ତ? ତମେ ସବୁ ଜିନିଷ ଏମିତି ପଏଣ୍ଟସ୍ କରିକି ଲେଖ। ଯେମିତି ମୁଁ ଏଠି ପଏଣ୍ଟସ୍ କରିକି ଲେଖିଲି, ସେମିତି ପଏଣ୍ଟସ୍। ବହୁତ କିଛି ଡେସ୍କ୍ରାଇବ୍ କରନି, because ଯେତେବେଳେ ତମେ ଗୋଟେ ଜିନିଷକୁ ବହୁତ ଡିପ୍ଲି ଡେସ୍କ୍ରାଇବ୍ କରିକି ଲେଖିଦିଅ, ତମ ବ୍ରେନ୍ ଭାବିଦିଏ କି ଆଚ୍ଛା, ଏଟା ତ ଲେଖା ହେଇଗଲାଣି, ଆକୁ ମନେ ରଖିବା କିଛି ଦରକାର ନାହିଁ। ଯେମିତି ତମେ ଫୋନ୍ ନମ୍ବରରେ ବି ଦେଖିଥିବ, ତମେ ଗୋଟେ ଫୋନ୍ ନମ୍ବର ସେଭ୍ କରିଦେଲେ ତମକୁ ସେଇଟା ଆଉ ମନେ ରଖିବା ଦରକାର ନାହିଁ। ବଟ୍ ତମେ ଯଦି ତମ ପାଖରେ ଯଦି ଫୋନ୍ ହିଁ ନାହିଁ, ତମେ ତାକୁ ମନେ ରଖିବ ଯେପର୍ଯ୍ୟନ୍ତ ତମ ପାଖକୁ ଫୋନ୍ ନ ଆସିଛି। ବୁଝିହେଲା ତ? ସବୁ ଜିନିଷକୁ ବହୁତ ଡିପ୍ଲି ଏକ୍ସପ୍ଲେନ୍ ନ କରିକି ଫାର୍ଷ୍ଟ ପଏଣ୍ଟ ୱାଇଜ୍ ଲେଖିବା ଶିଖ। ଏ ସବୁ ସରିଗଲା ପରେ, ଯେତେବେଳେ ତମର ମାନେ ଏସବୁ ଜିନିଷ ଲେଖିବା ସରିଗଲା, ଯେତିକି ତମେ ଜିନିଷ କଲେକ୍ଟ କରିପାରିଲ ୟୁଟ୍ୟୁବ୍ ଭିଡ଼ିଓସ୍ରୁ, ଯାହା ବି ଲେଖିପାରିଲ, ତମେ ନୋଟ୍ସ ଲେଖିଦେଲ। ତାପରେ ସବୁ ଫାଇଲମ୍ ପରେ ହାଫ୍ ପେଜ୍ କି ଗୋଟେ ପେଜ୍ର ଗୋଟେ ଜାଗା ଛାଡ଼ିଦେବ। ମାନେ ପ୍ଲାଟିହେଲମିନ୍ଥେସ୍, ତାପରେ ଗୋଟେ ପେଜ୍ର ଜାଗା ଛାଡ଼ିଲ, ନେମାଥେଲମିନ୍ଥେସ୍, ଗୋଟେ ପେଜ୍ର ଜାଗା ଛାଡ଼ିଲ, ସବୁ ଫାଇଲମ୍ ତଳେ ଗୋଟେ ପେଜ୍ର ଜାଗା ଛାଡ଼ିଦେବ। ତାପରେ ତମେ ବହି ପଢ଼ିବା ଷ୍ଟାର୍ଟ କରିବ। ମାନେ ବହି ମଝିରେ ମଝିରେ ବି ପଢ଼ୁଥିବ, ଦେଖୁଥିବ କି ଯାହା ଲେଖିଛ ସେଗୁଡ଼ା ସବୁ ଠିକ୍ ଅଛି କି ନାହିଁ, ତା ଦେହରେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିପାରିବ କି ନାହିଁ, ଯାହା ବି। ବଟ୍ ତମେ ଯେତେବେଳେ ଡିପ୍ଲି ବହି ପଢ଼ିବା ଷ୍ଟାର୍ଟ କରିବ, ସେ ଗୋଟେ ପେଜ୍, ସବୁ ଫାଇଲମ୍ ତଳେ ଯେଉଁ ଗୋଟେ ଗୋଟେ ପେଜ୍ ତମେ ଛାଡ଼ିଥିବ, ସେଇ ପେଜ୍ରେ ତମେ ଇନକର୍ପୋରେଟ୍ କରିପାରିବ ନୂଆ ନୂଆ ଇନଫର୍ମେସନ୍ ଯାହା ତମକୁ ମିଳୁଛି। ଫର୍ ଏକ୍ଜାମ୍ପଲ୍, ତମେ ପରେ ଗୋଟେ ଜିନିଷ PYQରୁ ପାଇଲ କି ଏଇଟା PYQରେ ପଢ଼ୁଛି, ବଟ୍ ତମେ ଜାଗା ଛାଡ଼ିନ, ପ୍ଲାଟିହେଲମିନ୍ଥେସ୍ ପରେ କିଛି ଜାଗା ଛାଡ଼ିଲ, ଡାଇରେକ୍ଟ ନେମାଥେଲମିନ୍ଥେସ୍ ଷ୍ଟାର୍ଟ କରିଦେଇଛ, ତାହେଲେ ସେଠି ଜିନିଷଟା ରଖିବ କେଉଁଠି? ସୋ ସେଥିପାଇଁ ସବୁ ଫାଇଲମ୍ ଯେତେବେଳେ ନୋଟ୍ କରୁଛ, ତା ତଳେ କିଛିଟା କିଛିଟା ଜାଗା ଛାଡ଼ିଥାଅ, ସୋ that new information ଆସିଲେ ତମେ ସେଇଟାକୁ ଲେଖିପାରିବ ସେଠି। ବୁଝିହେଲା? ସୋ ଓଭରଅଲ୍ ଆମର ସମରି କ'ଣ, କେମିତି ଆମେ ପଢ଼ିବା? ଫର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିବା, ବେସିକ୍ସ କ୍ଲିୟର କରିବା, ଗୋଟେ ଫାଇଲମ୍ର ଆଉ ଗୋଟେ ଫାଇଲମ୍ ଭିତରେ ଯେଉଁ କନେକ୍ସନ୍ ଅଛି ତାକୁ ବିଲ୍ଡ କରିବା, କାହାର ସିମେଟ୍ରି କ'ଣ, କାହାର କ'ଣ କେମିତି। ସୋ ସେଗୁଡ଼ାକ ହେଲା ପରେ ଏଇସବୁ ଯେଉଁ ପଏଣ୍ଟସ୍ ଅଛି ତାକୁ ସବୁ ଫାଇଲମ୍ ଅଣ୍ଡରରେ ରଖିବା। ତାପରେ କେପି ଆଉ କୋଟପାଲ। ମୁଁ କୋଟପାଲଟା କହିଥିଲି ବେସିକ୍ସ ପାଇଁକା ହେଲା। ଯଦି ତୁମକୁ ବେସିକ୍ସ ପଢ଼ିବାର ଅଛି, ତୁମ ପାଖରେ ବହୁତ ଟାଇମ୍ ଅଛି, ତାହେଲେ ତୁମେ କୋଟପାଲକୁ ପ୍ରିଫର୍ କର। ବଟ୍ ମୁଁ କହିବି ଲାଷ୍ଟକୁ କେପିକୁ ଟୋଟାଲି ଛାଡ଼ିବନି। ଏସବୁ ବେସିକ୍ସ କ୍ଲିୟର ହେଲା ପରେ କେପିକୁ ବହୁତ ଭଲସେ ତୁମେ ପଢ଼। କେପିରେ ଏମିତି ଗୋଟେ ଇନଫର୍ମେସନ୍ ନାହିଁ ଯେଉଁଟା କିଛିଟା ଏକ୍ସଟ୍ରା ଦେଇଦେଇଛି କି ଫାଲତୁ ଦେଇଦେଇଛି। KP is a very good book. ଯେତେବେଳେ ତୁମର ସବୁ ବେସିକ୍ସ କ୍ଲିୟର ହେଇଯାଇଛି, ତାପରେ ତୁମକୁ ଆଡ଼ଭାନ୍ସ ପଢ଼ିବାର ଅଛି ସବୁ ଫାଇଲମ୍ ବିଷୟରେ, ତାହେଲେ ତୁମେ କେପି ଡେଫିନେଟଲି ପ୍ରିଫର୍ କର। ସିପିଟିରେ ବହୁତ କ୍ୱେଶ୍ଚିନ୍ସ ଆସୁଛି କେପିରୁ, ହେଲା। ସୋ କେପି, କୋଟପାଲ, ମାନେ ଫାର୍ଷ୍ଟ ବେସିକ୍ସ କ୍ଲିୟର କରିବ, ତାପରେ କୋଟପାଲ, ତାପରେ କେପି। ବୁଝିହେଇଗଲା? କୋଟପାଲକୁ ତମେ ସ୍କିପ୍ କରିପାରିବ। କୋଟପାଲକୁ, ସରି, କୋଟପାଲକୁ ତମେ ସ୍କିପ୍ କରିପାରିବ ଯଦି ତମର ୟୁଟ୍ୟୁବ୍ରୁ କାମ ଚଳିଯାଉଛି। ତାହେଲେ ଯଦି ତମର ୟୁଟ୍ୟୁବ୍ରୁ ସବୁ ବେସିକ୍ସ କ୍ଲିୟର ହେଇଯାଉଛି, ତାହେଲେ ତମେ କୋଟପାଲକୁ ସ୍କିପ୍ କରିପାରିବ। ବଟ୍ ମୁଁ କିଛିଟା ପିଲା ଥାଆନ୍ତି ଯେଉଁମାନେ ଟିକେ ବି ରିସ୍କ ନେବାକୁ ଚାହାନ୍ତିନି, ମୁଁ ସେମାନଙ୍କ ପାଇଁ କହୁଛି। ସୋ ବୁଝିପାରିଲ ତମକୁ? I Hope ତମର ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ, କେମିତି ପଢ଼ିବାର ଅଛି, କେମିତି କ'ଣ କରିବାର ଅଛି। ବା ଏଇସବୁ ଜିନିଷକୁ ତମକୁ ମାନେ ଫୋକସ୍ କରିବାର ଅଛି କି 10ରୁ 15 ଦିନ ଭିତରେ ହିଁ ଏଇସବୁ ଯାହା ବି ତମର ନୋଟ୍ସ ବନେଇବାର ଅଛି, ଯାହା ବି ୟୁଟ୍ୟୁବ୍ ଭିଡ଼ିଓ ଦେଖିବାର ଅଛି, ସବୁ ଜିନିଷ ହେଇଯାଉ। Because ଆମ ପାଖରେ କେତେଟା ଫାଇଲମ୍ ଅଛି? Porifera, Coelenterata, Platyhelminthes, Nemathelminthes, Annelids, Arthropods, Molluscs, Echinoderms, then Hemichordata, then chordates ର କ୍ଲାସେସ୍ ଅଛି, Pisces, Amphibia, reptiles, Aves, mammals. କେତେଟା ହେଲା? 15ଟା। ଓଭରଅଲ୍ 15ଟା ରହିଯାଉଛି ଫାଇଲମ୍। ତ ତମେ 15 ଦିନ ମାନିକି ଚାଲ, ଠିକ୍ ଅଛି? 15ରୁ 20 ଦିନ, 15ରୁ 20 ଦିନ ମାନିକି ଚାଲ। 15ରୁ 20 ଦିନ ଭିତରେ ତମେ କମ୍ପ୍ଲିଟ୍ କର ତମର ଯେଉଁ ଭର୍ଟିବ୍ରେଟ୍ସ ଆଉ ଇନଭର୍ଟିବ୍ରେଟ୍ସ ରହିଛି। ତାପରେ ତମେ ଆଉ କିଛି ଯାଇପାରିବ। ତମ ପାଖରେ ଏବେ ବହୁତ ଟାଇମ୍ ଅଛି, 3 ମାସ ମିନିମମ୍ ଟାଇମ୍ ଅଛି, 3 ମାସ ମିନିମମ୍ ଟାଇମ୍ ଅଛି। 3 ମାସରୁ 15-20 ଦିନ ଭିତରେ ତମେ ଏତକ କମ୍ପ୍ଲିଟ୍ କର। ତାପରେ ପ୍ରାକ୍ଟିସ୍ କରିବ, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଅଛି ସବୁ ତକ ଡାଉନଲୋଡ଼ କରି ରଖିଦିଅ, ସେଥିରୁ ପ୍ରାକ୍ଟିସ୍ କର। ବୁଝିହେଲା? ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି 16ଟା କୋଶ୍ଚିନ୍ ଆସୁଛି, ତମଠୁ 16ଟା ଆସି ହିଁ ଯିବ, ଯଦି ତମେ ଏଇସବୁ ଷ୍ଟେପ୍ସ ଫଲୋ କରିବ ତାହେଲେ। ବୁଝିହେଲା? ଯଦି ଆଉ କିଛି ବି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତୁମକୁ ପୁଣି ଥରେ ଗାଇଡ଼ କରିପାରିବି ତୁମ ପ୍ରୋବ୍ଲେମ୍ସ ଅନୁସାରେ। ଠିକ୍ ଅଛି? ଆଗକୁ ନେକ୍ସଟ ଆମର ବହୁତ ସାରା ଲେକ୍ଚର ଭିଡ଼ିଓସ୍ ଆସିବ ବହୁତ ଟପିକ୍ସ ଉପରେ, ଆଉ ସବୁ ଟପିକ୍ସକୁ ଆମେ କଭର କରିବାକୁ ଟ୍ରାଏ କରିବୁ, from invertebrates, vertebrates to physiology. ଯାହା ବି ତୁମର ଡାଉଟ୍ସ ଅଛି, ସବୁକୁ କଭର କରିବାକୁ ଟ୍ରାଏ କରିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆମେ ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କୋଶ୍ଚିନ୍ ବନେଇବୁ। ସୋ ଏମିତି ଭାବିବନି କି ବହୁତ ଘଣ୍ଟା ଘଣ୍ଟାର ଲେକ୍ଚର ଆସୁଛି। ନୋ, ଯେମିତି କୋଶ୍ଚିନ୍ ପଡ଼ୁଛି ଆମେ ସେଇ ଅନୁସାରେ ଭିଡ଼ିଓସ୍ ବନେଇବୁ। ସୋ ମେକ୍ ସିଓର କି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣ ସବୁ ଇନଫର୍ମେସନ୍ ପ୍ରପରଲି ପାଇପାରିବେ। ଓକେ, ଆଉ ବହୁତ ସାରା ଷ୍ଟ୍ରାଟେଜିକ୍ ଭିଡ଼ିଓସ୍ ବି ଆସିବ, କେମିତି ଆପଣ ବାକି ସବୁ ଜିନିଷ ପଢ଼ିବେ, କେମିତି କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି କେମିତି ପଢ଼ିବେ, because ସେଇଟା ସମସ୍ତଙ୍କଠୁ କଷ୍ଟ ଲାଗେ।
ଆଉ ଫିଜିଓଲୋଜି କେମିତି ପଢ଼ିବ, କେଉଁ ବୁକ୍ରୁ ପଢ଼ିବ, ଏସବୁ ଜିନିଷ ଆମେ ଡିସ୍କସନ୍ କରିବା। ବଟ୍ ଆଜି ପାଇଁ ଏତିକି। Thank you.